ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ଯେତେବେଳେ ଭାଷଣ ଦେଉଥିଲେ, ସେତେବେଳେ ସେ ଦୁଇ ତିନିଟି ବଡ଼ ବଡ଼ ପ୍ରଶ୍ନ ଉତ୍ଥାପନ କରୁଥିଲେ। ଅର୍ଥାତ୍ ମୋଦି ମହାଶୟ ସେଞ୍ଚୁରୀ ମାରିଦେବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ସେ ମହାଶୟ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ଲିଡର ଆକାରରେ ନିର୍ବାଚିତ ହେଇସାରିଛନ୍ତି। ଯେ ଏ ଷଡ଼ଯନ୍ତ୍ର ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଅମିତ ଶାହାଜୀ, ଦୟାକରି ଏର ଉତ୍ତର ପ୍ରଧାନମନ୍ତ୍ରୀ ନିଜେ ରଖନ୍ତୁ, ତାଙ୍କ କ୍ୟାବିନେଟରେ କୌଣସି ମନ୍ତ୍ରୀ ରଖନ୍ତୁ। ଆମେ ଭାବୁଛୁ ଆମ ଦେଶରେ ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନେ ବିଦେଶର ବହୁ ରାଷ୍ଟ୍ର ଯାଇ ପାଠ ମଧ୍ୟ ପଢ଼ୁଛନ୍ତି କି ବା ଭାରତୀୟ ଜନତା ପାର୍ଟି ଷଡ଼ଯନ୍ତ୍ର କରିଛି କି ବା ଆରଏସ୍ଏସ୍ ବି ଏଥିରେ ସାମିଲ ଅଛି କି? ସେଇମାନେ ଟ୍ରେନରେ ଯାତ୍ରା କଲେ ଅଧିକ ପଇସା ଦେବେ, ସେମାନେ ଔଷଧ କିଣିଲେ ଅଧିକ ପଇସା ଦେବେ, ସେମାନେ ଅନ୍ୟ କିଛି ଜିନିଷପତ୍ର କିଣିଲେ ଅଧିକ ପଇସା ଦେବେ, ସେମାନେ ଅଧିକରୁ ଅଧିକ। ଯଦି ଔଷଧର ଦାମ ବଢ଼ିବ, ଏହାର ପ୍ରଭାବ କାହା ଉପରେ ପଡ଼ିବ? ଭାରତବର୍ଷର କୋଟି କୋଟି ଗରିବ, ନିମ୍ନ ମଧ୍ୟବିତ୍ତ ଲୋକଙ୍କ ଉପରେ ପଡ଼ିବ। ଏଇ 11 ବର୍ଷ ଭିତରେ ଆମର ଏକ୍ସପୋର୍ଟ ଯେଉଁ ପରିମାଣରେ ବୃଦ୍ଧି ଘଟିବା କଥା, ତାହା ଘଟି ନାହିଁ। କେଉଁମାନେ ଏଥିରେ ଆଫେକ୍ଟେଡ ହେବେ ନାହିଁ ନା ସୁପର ରିଚ୍, ମୋଦିଙ୍କର ବନ୍ଧୁମାନେ। ତେଣୁ ଭାରତବର୍ଷର ଅର୍ଥନୀତି ଗୋଟେ ପଟେ ଯାହା କୁହାଯାଉଛି, ପ୍ରକୃତରେ ତାହା ଦେଖାଯାଉ ନାହିଁ। ଅର୍ଥାତ୍ ମୋଦି ମହାଶୟ ସେଞ୍ଚୁରୀ ମାରିଦେବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆମଦାନୀ କରୁଛୁ, ଆମଦାନୀ ଅଧିକ କରୁଛୁ, ରପ୍ତାନୀ କମ୍ କରୁଛୁ, ଆକୁ ହିଁ କହନ୍ତି ଟ୍ରେଡ୍ ଡେଫିସିଟ୍। ତଥାପି ଆପଣ କହୁଛନ୍ତି କିଛି ଷଡ଼ଯନ୍ତ୍ର ହେଇନାହିଁ, ଆପଣଙ୍କ ମୁହଁ ହସୁଛନ୍ତି। ସେତେବେଳେ ପ୍ରଶ୍ନ ପଚାରୁଥିଲେ। ସିଏ ମହାଶୟ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ଲିଡର ଆକାରରେ। ଯେତେବେଳେ ଇଲେକ୍ସନ ଆସୁଛି, ଆମେ କହୁଛନ୍ତି ବିଶ୍ୱଗୁରୁ ଯଶ।